ନମସ୍କାର, ସ୍ୱାଗତ କରୁଛି ଆମେ ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ। ଆଜି ଆମେ ବନାଇବା ପାଇଁ ଯାଉଛେ ଓଡିଶା ପ୍ରସିଦ୍ଧ ପାହାଳ ରସଗୋଲା। ଏହା ବନାଇବା ପାଇଁକି ଆବଶ୍ୟକ ସାମଗ୍ରୀ ହେଉଛି 1 ଲିଟର ଫୁଲ୍ କ୍ରିମ୍ କ୍ଷୀର, 1 ଚାମଚ ସୁଜି, 2ଟା ଗୁଜୁରାତି ଆଉ 1 ଗ୍ଲାସ୍ ଚିନି। 1 ଗ୍ଲାସ୍ ଚିନିକୁ ଆମେ 3 ଗ୍ଲାସ୍ ପାଣି ନେବା ଶିରା ବନାଇବା ପାଇଁ। ପ୍ରଥମେ ଆମେ କ୍ଷୀରରୁ ଛେନା ପ୍ରସ୍ତୁତ କରିନେବା। ପ୍ୟାନ୍କୁ ଗରମ ହୋଇସାରିଲା ପରେ କ୍ଷୀର ଦୁଇଟିକୁ କାଟିକି ଆମେ ସେଥିରେ ଢାଳିବା। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀର ଫୁଟି ଆସିଲାଣି। ଏବେ ଆମେ କ୍ଷୀରକୁ ଛିଡ଼େଇବା। କ୍ଷୀରକୁ ଛିଡ଼େଇବା ପାଇଁ ହେଲେ ଲେମ୍ବୁ ରସରେ ମୁଁ କ୍ଷୀର ଛିଡ଼େଇଛି। ଆପଣମାନେ ଚାହିଁଲେ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। କ୍ଷୀରରେ ଲେମ୍ବୁ ରସ ଆଡ଼୍ କରିବା ପରେ ଏମିତି କିଛି ସମୟ ପର୍ଯ୍ୟନ୍ତ ଗୋଳେଇ ନେବେ। ବର୍ତ୍ତମାନ ଦେଖନ୍ତୁ, କ୍ଷୀରରୁ ଛେନା ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଗଲାଣି। ବର୍ତ୍ତମାନ ଛେନାଟି ସମ୍ପୂର୍ଣ୍ଣ ଭାବେ ହୋଇଯାଇଛି। ଏହାକୁ ଗୋଟେ କପଡ଼ା ସାହାଯ୍ୟରେ ଆମେ ଛାଣି ନେବା। ଏଠି ମୁଁ ଛେନା ଛିଡ଼ାଇବା ପାଇଁ ଲେମ୍ବୁ ବ୍ୟବହାର କରିଥିଲି। ଲେମ୍ବୁର ଖଟା ଅଂଶ ନ ରହିବା ପାଇଁ ଛେନାକୁ 2ରୁ 3 ଥର ଧୋଇ ନେବି। ଛେନାକୁ ଧୋଇ ସାରିଲା ପରେ କପଡ଼ାରେ ଟାଇଟ୍ କରି ବାନ୍ଧିକି ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, କେମିତି ଶୁଖିଲା ଶୁଖିଲା ହୋଇଯାଇଛି, ଟିକେ ବି ପାଣି ନାହିଁ ଛେନାରେ। ତାକୁ ବର୍ତ୍ତମାନ ଟିକେ ଏମିତି କରି ଚକଟି ଦେବା। ଦେଖନ୍ତୁ, ଏଇ ହାତ ପାପୁଲି ସାହାଯ୍ୟରେ ଆମେ ଧୀରେ ଧୀରେ ଏମିତି ଏମିତି କରି ଚକଡ଼ିବା। 5 ମିନିଟ୍ ଚକଡ଼ି ସାରିଲା ପରେ ଆମେ ଏଥିରେ 1 ଚାମଚ ସୁଜି ଆଉ ଗୋଟେ ଗୁଜୁରାତିକୁ ଗୁଣ୍ଡ କରିକି ଏଥିରେ ମିଶାଇବା। ଛେନାଟି ପୁରା ପ୍ଲେନ୍ ହେବା ପର୍ଯ୍ୟନ୍ତ ଆମେ ଚକଡ଼ିବା। ମନେ ରଖିଥିବେ, ଛେନାଟିକୁ ଆମେ ଯେତେ ଚକଡ଼ିବା, ଯେତେ ପ୍ଲେନ୍ କରି ଚକଡ଼ିବା, ଯେତେ ନରମ କରି ଚକଡ଼ିବା, ମିଠା ସେତେ ସ୍ପଞ୍ଜି ହେବ ଓ ସେତେ ଫୁଲିବ ମଧ୍ୟ, ଆଉ ଭାଙ୍ଗିବ ନାହିଁ। ଦେଖନ୍ତୁ, ଏଠି ଆମର ଛେନାଟି ଚକଡ଼ା ପ୍ରସ୍ତୁତ ହୋଇଯାଇଛି। ଆମେ ବର୍ତ୍ତମାନ ଗୋଲ ଗୋଲ ବନେଇବା। ଏଠି ଗୋଲ ଗୋଲ ବନେଇଲା ବେଳେ ଆପଣମାନେ ଧ୍ୟାନ ରଖିଥିବେ, ଗୋଲ ବନେଇଲା ବେଳେ ଟିକେ ବି କ୍ରାକ୍ ନ ରହିବା ଦରକାର। ଯଦି ଟିକେ ଫାଟ ରହିଲା ନା, ତାହେଲେ ଛେନା ଭାଙ୍ଗିଯିବାର ସମ୍ଭାବନା ଅଛି। ଏମିତି ଦେଖନ୍ତୁ, ପୁରା ଏଇଭଳି ଗୋଲ ହେବା ଦରକାର, ଯେମିତିକି ଟିକେ ବି କ୍ରାକ୍ ନ ରହିବା ଦରକାର। ଯଦି କ୍ରାକ୍ ଆସୁଛି, ତାହେଲେ ଆଉ ଥରେ ଛେନା ଚକଡ଼ିବାର ଦରକାର ଅଛି। ତେଣୁକରି ଆଉ ଟିକେ କିଛି ସମୟ ପର୍ଯ୍ୟନ୍ତ ଛେନା ଚକଡ଼ନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଛେନାକୁ ଆମେ ଗୋଲ ଗୋଲ କରି ନେବା। ବର୍ତ୍ତମାନ ରସଗୋଲା ପାଇଁ ଆମେ ଶିରା ପ୍ରସ୍ତୁତ କରିନେବା। ଶିରା ପ୍ରସ୍ତୁତ କରିବା ପାଇଁ ପ୍ରଥମ ପ୍ରଣାଳୀ ହେଉଛି, ପ୍ୟାନ୍ ବସାଇ ପ୍ୟାନ୍ ଗରମ ହେଲା ପରେ ଚିନି ଟିକେ ପକାଇ କିଛି ସମୟ ଭାଜି ନେବା ଦରକାର। ଭାଜିଲା ବେଳେ ଚିନି ମେଲ୍ଟ ହେବ। ମେଲ୍ଟ ହେଲା ପରେ ତା'ର ଗୋଟେ ଗୋଲ୍ଡେନ୍ ଟାଇପ୍ର କଲର୍ ଆସିବ। ଦେଖନ୍ତୁ, ଯେମିତି ଧୀରେ ଧୀରେ କଲର୍ ହେଇ ଆସୁଛି ଚିନି ମୋର। କିଛି ସମୟ ପରେ ଡାର୍କ ଗୋଲ୍ଡେନ୍ ହେଲା ପରେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ଏଠି ଆମେ ମାଟିଆ ରସଗୋଲା ବନାଉଥିବାରୁ ଆମେ ଏଇ ପ୍ରୋସେସଟାକୁ ଫଲୋ କରିବା ନିହାତି ଦରକାର। ଯଦି ଆପଣ ହ୍ୱାଇଟ୍ ରସଗୋଲା ତିଆରି କରୁଛନ୍ତି, ତାହେଲେ ଏଇ ପ୍ରୋସେସଟାକୁ ଆପଣ ସ୍କିପ୍ କରିବେ। ଏଠି ଆମର ଗୋଟେ ଗ୍ଲାସ୍ ପାଣି ଆଡ଼୍ ହୋଇସାରିଛି। ଆମେ ବର୍ତ୍ତମାନ ଚିନି ଆଡ଼୍ କରିବା। ଚିନି ଆଡ଼୍ କଲା ପରେ ଆଉ 2 ଗ୍ଲାସ୍ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଶିରାକୁ ଆମେ ଘୋଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ବର୍ତ୍ତମାନ 5 ମିନିଟ୍ ହୋଇସାରିଛି। ଏବେ ଆମେ ଗୁଜୁରାତିକୁ ଛେଚିକି ସେଥିରେ ଶିରାରେ ଆଡ଼୍ କରିବା। ତାପରେ ଚାମଚରେ ଏଇଭଳି ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଶିରା ଫୁଟି ଆସିଲାଣି। ଏଥିରେ ଆମେ ଗୋଲ କରି ରଖିଥିବା ଛେନାକୁ ପକାଇବା।
ଧୀରେ ଧୀରେ ପକାଇବା, ଯେମିତିକି କେହି କାହା ସହିତ ବାଡ଼େଇ ନ ହେଇ ଭାଙ୍ଗି ନଯାଉ ମିଠା। ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ସବୁ ଛେନା ଏବେ ଆଡ଼ି ସାରିଛି। ଏହାକୁ ଢାଙ୍କୁଣୀ ଘୋଡ଼େଇ ଗ୍ୟାସ୍କୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ କରି ରଖିଦେବେ ଆଉ 10 ମିନିଟ୍ ଛାଡ଼ିଦେବେ ଘୋଡ଼େଇକି। ଦେଖନ୍ତୁ, ଆମ ମିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଗଲାଣି। ବର୍ତ୍ତମାନ 10 ମିନିଟ୍ ହୋଇଗଲାଣି। ଆମେ ଢାଙ୍କୁଣୀ ଖୋଲି ମିଠା ଗୁଡ଼ିକୁ ଓଲଟେଇ ଦେବା। ଧୀରେ ଧୀରେ ଆରାମସେ ଓଲଟେଇବା, ନହେଲେ ମିଠା ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ଅଛି। ଦେଖନ୍ତୁ, ମିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲି ଆସିଲାଣି ଆଉ ଶିରା ମଧ୍ୟ ଭିତରକୁ ପଶିଯାଇଛି ମିଠାର। ବର୍ତ୍ତମାନ ଆକୁ ଆଉଥରେ ଘୋଡ଼େଇ 20 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ରସଗୋଲା ତ ହୋଇ ଆସିଲାଣି, କେତେ ସୁନ୍ଦର କଲର୍ ମଧ୍ୟ ହେଇସାରିଲାଣି। କିନ୍ତୁ ଗୋଟେ ଗୋଟେ କିଛି କଞ୍ଚା ଅଛି, ତାକୁ ଆମେ ଘୋଡ଼େଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରି ଆମେ ରସଗୋଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ରସଗୋଲା ଥଣ୍ଡା ହୋଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ସର୍ଭିଂ କରିବା ଗୋଟେ କପ୍ରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ପୁରା ପାହାଳ ରସଗୋଲା, ଓଡ଼ିଶା ପ୍ରସିଦ୍ଧ ଫେମସ୍ ପାହାଳ ରସଗୋଲା। ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତା ଭିତର କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ଶିରା ମଧ୍ୟ ପୁରା ଭିତର ପର୍ଯ୍ୟନ୍ତ ଯାଇଛି। ଦେଖନ୍ତୁ, ମୁଁ ଗୋଟେ ମିଠାକୁ ବର୍ତ୍ତମାନ ଚିପିକି ଦେଖାଉଛି, କେତେ ସୁନ୍ଦର ଭାବରେ ଶିରା ମଧ୍ୟ ସେ ପିଇଯାଇଛି। ବହୁତ ବଢ଼ିଆ ହେଇଛି, ଯେମିତି ଦୋକାନ ଭଳି। ଆପଣମାନେ ମଧ୍ୟ ଘରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ବତାନ୍ତୁ। ଧନ୍ୟବାଦ।